କୌଣ ମାନଙ୍କର କାଟେ କପଟ ହୃଦୟ, ଅନ୍ୟାୟ ସେ ଆମ ସଙ୍ଗେ କରିଲେ ସମର। କିନ୍ତୁ ଜାଣି ରଖ ଭାଇ, ଧର୍ମର ଜୟ ଆଉ ପାପର ପରାଜୟ। ଯେପରି ଅନ୍ୟାୟ ପଥେ ନିଶାଚର ହୋଇଲେ ପ୍ରବେଶ, ଉପଯୁକ୍ତ ଭୋଗିଲେ ଯନ୍ତ୍ରଣା।
ପ୍ରଭୁ, ମାୟାବୀ ସୂର୍ପଣଖାର କି ବିଚିତ୍ର ମାୟା! ମାୟା ପ୍ରଲୋଭନ ଦେଖି କଟୁବାକ୍ୟ କେତେ କରିଲା ପ୍ରୟୋଗ, କିନ୍ତୁ ଲକ୍ଷ୍ମଣଙ୍କ ହସ୍ତେ ପାଇଛି ସେ ଉପଯୁକ୍ତ ଶାସ୍ତି।
ଚାଲନ୍ତୁ ଭ୍ରାତୃଦେବ, କୁଟୀରରେ କିଛି କ୍ଷଣ କରିଣ ବିଶ୍ରାମ, ପକ୍ୱ ଫଳ କିଛି କରିବା ଆହାର, ତାପରେ ଅନ୍ୟ ବନ୍ଦପତ୍ର କିଛି କରିବା ତତ୍ପର।
ହେଉ, ତେବେ ଚାଲ ସୌମିତ୍ରୀ।
ଚାଲନ୍ତୁ ପ୍ରଭୁ।
ପ୍ରଭୁ, ଦେଖିଲ ଦେଖିଲ, କି ସୁନ୍ଦର ମୃଗଟି! ସନ୍ନିକାରେ ରୂପବିନ୍ଦୁ ପଡ଼ିଛି କିପରି? ଆଚ୍ଛା କହିଲ ଦେଖି ସ୍ୱାମୀ, ଏପରି ବିଚିତ୍ର ମୃଗ ଦେଖିଛ କି ନେତ୍ରେ?
ନା ଜାନକୀ, ଏପରି ବିଚିତ୍ର ମୃଗ ମୁଁ କେବେ ଦେଖି ନାହିଁ କି ଶୁଣି ମଧ୍ୟ ନାହିଁ।
ପ୍ରଭୁ, ଜଣାଯାଏ କାହାର ପୋଷା ହରିଣ ନିଶ୍ଚୟ ହୋଇଥିବ। ଦେଖୁନାହାନ୍ତି, କୁଟୀର ଦ୍ୱାରକୁ ଆସୁଛି, ଫେର ଚାଲି ଯାଉଛି। ସେ ଯଦି କାହାର ପୋଷା ହରିଣ ହେଇଥିବ, ଡାକିଲେ ନିଶ୍ଚୟ ଧରାଦବ।
ଭାଇ, ଆପଣ ଦେଖିଛନ୍ତି କି ଏପରି ହରିଣ? ମଣିମୟୁ ଖୁର, ରତ୍ନ ମଣୁତୁଲ୍ୟ ପୁଣି ନୟନ, ନାସିକାରେ ଅଳଙ୍କୃତରେ ସଜ୍ଜିତ ହୋଇଛି ସେ ହରିଣ। ନା ପ୍ରଭୁ, ଦେଖିଛି ମୋ ନେତ୍ରେ ଅନେକ କୁରଙ୍ଗୀ, କାହିଁ ତ ଏପରି ହରିଣ କେବେ ଦେଖି ନାହିଁ ନେତ୍ରେ। ସୂର୍ଯ୍ୟ ରଶ୍ମି ପଡ଼ିଲେ ତା ଦେହେ ଦିଶୁଛି କି ସୁନ୍ଦର। ଭାଇ, ଭାଇ, ସମଗ୍ର ପଞ୍ଚବଟୀ ହେଉଛି ଆଜି ଅସୁରଙ୍କ ମାୟାରେ ଆଚ୍ଛାଦିତ। ଏ ସୁନାର କୁରଙ୍ଗୀ ନୁହନ୍ତି ପ୍ରଭୁ, ନିଶ୍ଚୟ କି ଅସୁରଙ୍କ ମାୟା ହୋଇପାରେ।
ଲକ୍ଷ୍ମଣ, ଏଇ ଦେଖ, ସେ କାହାର ପୋଷା ହରିଣ ନିଶ୍ଚୟ ହୋଇଥିବ। ମୁଁ ଥରେ ଡାକି ଦେଖେ, ସେ ନିଶ୍ଚୟ ଧରାଦବ। ତୁମେ ଯାହା ଭାବୁଛ ସବୁ ଭୁଲ ଭାବୁଛ।
ମା, ଏପରି ଦୈତ୍ୟମାନଙ୍କ ମାୟାରେ ଏପରି ବେବିକୂଳ ହୁଅନ୍ତୁ ନାହିଁ ମା, କାହିଁକି ନା ସମଗ୍ର ପଞ୍ଚବଟୀ ହେଉଛି ଆଜି ଅସୁରଙ୍କ ମାୟାରେ ଆଚ୍ଛାଦିତ। ଏ ସୁନାରକୁ ରଙ୍ଗୀ ନୁହନ୍ତି ମା, ନିଶ୍ଚୟ କେଉଁ ଅସୁରଙ୍କ ମାୟା ହୋଇପାରେ।
ଆରେ ସୁନା ହରିଣ, ମୋ କୋଳକୁ ଆ। ମୁଁ ତତେ ପାଳିବି, ପୋଷିବି, ଯତନରେ ରଖିବି। ଆ, ମୋ କୋଳକୁ ଆ। ହରିଣ ରେ, ସୁନାର ହରିଣ, ଆମ କୋଳକୁ ଆ। ଆରେ ସୁନା ହରିଣ, ମୋ କୋଳକୁ ଆ। ମୁଁ ତତେ ପାଳିବି, ପୋଷିବି, ଯତନେ ରଖିବି। ଯେତେବେଳେ ଅଯୋଧ୍ୟାକୁ ଯିବି, ସାଙ୍ଗରେ ନେଇଯିବି। ଆମ କୋଳକୁ ଆରେ ହରିଣ, ଆମ କୋଳକୁ ଆ। ଆମ କୋଳକୁ ଆରେ ହରିଣ, ଆମ କୋଳକୁ ଆ। ପାଳିବି, ପୋଷିବି, ଯତନେ ରଖିବି।
ମୁଁ ଯେତେବେଳେ ଅଯୋଧ୍ୟାକୁ ଯିବି, ସଙ୍ଗରେ ନେଇଯିବି ମାତାମାନଙ୍କ ପାଇଁ।
ଭାଇ, ଆପଣ ମାତାଙ୍କର କଥାରେ ପଡ଼ି ଏପରି ବିଚଳିତ ହୁଅନ୍ତୁ ନାହିଁ ପ୍ରଭୁ। କାହିଁକି ନା ସମଗ୍ର ପଞ୍ଚବଟୀ ହେଉଛି ଆଜି ଅସୁରଙ୍କ ମାୟାରେ ଆଚ୍ଛାଦିତ। ଏ ସୁନାରକୁ ରଙ୍ଗୀନ ହୁଅନ୍ତି ପ୍ରଭୁ, ନିଶ୍ଚୟ କେଉଁ ଅସୁରଙ୍କ ମାୟା ହୋଇପାରେ।
ଥାଉ ଥାଉ, ତୁମେ ଆଉ ମୋ କଥାରେ ବାଧା ଦିଅ ନା ଦେବର। ଯାଅ ନା ସ୍ୱାମୀ, ନେଇ ଆସ ସେଇ ସୁବର୍ଣ୍ଣ କୁରଙ୍ଗୀ। ଏଇ ଦେଖ ପଳେଇ ଯାଉଛି। ଯାଅ, ଶୀଘ୍ର ଯାଇ ନେଇ ଆସ ସେଇ ସୁବର୍ଣ୍ଣ କୁରଙ୍ଗୀ। ମୁଁ ତାକୁ ପାଳିବି, ପୋଷିବି, ଯତନେ ରଖିବି।
ଓହୋ ଲକ୍ଷ୍ମଣ।
ପ୍ରଭୁ।
ଜାନକୀ, ତୁମେ ଦୁହେଁ ମୋତେ ଆଜି କି ଅତୀବ ସମସ୍ୟାରେ ପକାଇଲ। ମୋର ଏଇ ଦ୍ୱାଦଶ ବନବାସ ମଧ୍ୟରେ ତୁମେ ମୋତେ କୌଣସି କଥାରେ ଏପରି ବାରଣ କରିନାହଁ।
ହଁ ଭାଇ।
କି ସୀତା ମଧ୍ୟ ମୋତେ କୌଣସି କଥାରେ ଏପରି ଅଳି କରିନାହିଁ। ହେଲେ ବାବୁ ମୁଁ କ'ଣ କରିବି?
ଭାଇ,
ପତ୍ନୀର ଅନୁରୋଧ ରକ୍ଷା କରିବା ହେଉଛି ପତିର ଧର୍ମ।
ପ୍ରଭୁ।
ତେଣୁ ଯାଉଛି ମୁଁ ସେଇ କନକ କୁରଙ୍ଗୀ ସନ୍ଧାନେ। ହେଲେ ବାବୁ ତୁମ ମନ ମଧ୍ୟରେ ଏଇ ଯୋଉ ଗ୍ଲାନି ଭାବ ଦୂର କରିଦିଅ।
ଭାଇ,
କାହିଁକି ନା ବାବୁ, ପରୋକ୍ଷୀ କାର୍ଯ୍ୟ ହନ୍ତାରଂ ପ୍ରତ୍ୟକ୍ଷେ ପ୍ରିୟବାଦିନ ବର୍ଜୟତ ଏତଙ୍ଗ ବନ୍ଧୁ ବିଷକୁମ୍ଭଂ ପ୍ରୟମୁଖಂ। ବାବୁରେ ଯେଉଁ ପ୍ରାଣୀ ପରୋକ୍ଷ ଭାବରେ ଆସି ତୁମକୁ ମିଠା ମିଠା କଥା କହୁଥିବ, କିନ୍ତୁ ତା ମନ ମଧ୍ୟରେ ଅନେକ ଗୁଡ଼ିଏ କାଳକୂଟ ବିଷ ଭରି ହୋଇ ରହିଥିବ, ପରିଶେଷରେ ସେଇ ପ୍ରାଣୀର ହିଁ କ୍ଷତି ସାଧନ ଘଟିବ।
ଭାଇ,
ତେଣୁ ବାବୁ ଜଗିଥାଅ ଜାନକୀ କି ଏଥେ ଏଇ ମୁହୂର୍ତ୍ତରେ ଧରି ସ୍ୱର୍ଣ୍ଣ ମୃଗ ହର୍ଷ ମନେ ମୁଁ ଆସିବି ଲେଉଟି।
ଭାଇ,
ହଁ ଲକ୍ଷ୍ମଣ, ଏଇ ପଞ୍ଚବଟୀ ହେଉଛି ଅସୁରଙ୍କ ମାୟାବୀ ସ୍ଥଳୀ। କିଏ ନା କେହି ଅସୁର ଆସି ତୁମକୁ ଅନେକ ପ୍ରଲୋଭିତ କରିପାରନ୍ତି। ତାଙ୍କରି କଥାରେ ପ୍ରଲୋଭିତ ହୋଇ ତୁମେ ମୁଁ ନ ଫେରିବା ଯାଏ କୁଟୀର ଦ୍ୱାରରୁ କ୍ଷଣ ମାତ୍ର ନ ହବ ଅନ୍ତର।
ଆପଣଙ୍କର ଆଦେଶ ଶିରଧାର୍ଯ୍ୟ ପ୍ରଭୁ।
କାହିଁ କାହିଁ ସେ ସୁନାର କୁରଙ୍ଗୀ? ଆରେ କୁରଙ୍ଗୀ, ମୋତେ ଧରା ଦେ, ମୋ କୋଳକୁ ଆ, ନଚେତ୍ ଏଇ ଦେଖ ଦଶା ତୋର ଆଜି ଘଟୁଛି କିପରି।
ଚାଲନ୍ତୁ ମାତା, କୁଟୀରରେ କିଛି କ୍ଷଣ କରିଣ ବିଶ୍ରାମ। ରାଘବଙ୍କ ଆଜ୍ଞା ତବ କରି ଶିରଧାର୍ଯ୍ୟ, କରିବି ମୁଁ କର୍ତ୍ତବ୍ୟ ପାଳନ। ଚାଲନ୍ତୁ ମା।
ତେବେ ଚାଲ ଦେବର।
ଧୀରେ ଧାମନ୍ତେ, ଧୀରେ ଧାମନ୍ତେ, ଧୀରେ ଧାମନ୍ତେ। ଆରେ ଧୀରେ ଧାମନ୍ତେ ସୁନ୍ଦର ଧରଣୀ, ଧୀରେ ଧାମନ୍ତେ ସୁନ୍ଦର ଧରଣୀ, ସୁନା ହରିଣୀ ଧୀରେ ଧାମନ୍ତେ। ଧର ଧର କରୁ ମୃଗ ପଳାନ୍ତେ, ଧର ଧର କରୁ ମୃଗ ପଳାନ୍ତେ, ଗୋଡ଼ାଇଛନ୍ତି ରଘୁମଣି। ସୁନା ହରିଣୀ ଧୀରେ ଧାମନ୍ତେ, ଧୀରେ ଧାମନ୍ତେ ସୁନ୍ଦର ଧରଣୀ।
ଜଣ ଦୌଡ଼ ଏହାର ପଲକ ମାତ୍ରକେ ଚାଲିଯାଏ ବହୁତ ଦୂର ପଥ। ନା ନା, କୌତୁକରେ ଖେଳିଲା ସଙ୍ଗେ ସମ ସ୍ୱାର୍ଥ ନ ହେବ କଦାପି। ରେ ରେ ଦୁଷ୍ଟ କୁରଙ୍ଗୀ, ଦୁଷ୍ଟ କୁରଙ୍ଗୀ, ଏଇ ଦେଖ, ଏଇ ଦେଖ ରେ, ଦଶା ତୋର ଆଜି ଘଟୁଛି କିପରି।
ମାରିବି ବୋଲି ମନରେ ସେ ବିଚାରି, କୋଦଣ୍ଡରେ କାନ ସନ୍ଧିଲେ। ମାରିବି ବୋଲି ମନରେ ସେ ବିଚାରି, କାକଣ୍ଡରେ କାନ ସନ୍ଧିଲେ। ବଜ୍ରଘାତ ପ୍ରାୟ ଶବଦ ଶୁଭିଲା ଯେତେବେଳେ ବାଣ ବିନ୍ଧିଲେ।
ତ୍ରାହି କର ରେ ଲକ୍ଷ୍ମଣ, ତ୍ରାହି କର ରେ ସୀତା, ତ୍ରାହି କର ରେ ଲକ୍ଷ୍ମଣ, ତ୍ରାହି କର।
ଏ କି ରହସ୍ୟ! ମଲା ବେଳେ ମୃଗ ସଦ୍ୟ ହେଲା ମୋର କଣ୍ଠଧ୍ୱନି। ତ୍ରାହି ଲକ୍ଷ୍ମଣ, ତ୍ରାହି ସୀତା ବୋଲି ଡାକିଲା ଉଚ୍ଚରେ। ବେଶ, ମୁଁ ଆଜି ଠିକ ବୁଝିପାରୁଛି, ଏଇ ସମଗ୍ର ପଞ୍ଚବଟୀ ଆଜି ଅସୁରଙ୍କ ମାରେ ଆଚ୍ଛାଦିତ। ସେ ଯାହା ହେଉନା କାହିଁକି, ମୁଁ ନ କରି ବିଳମ୍ବ, ଫେରିଯାଏ ଏବେ କୁଟୀର ସାନ୍ନିଧ୍ୟେ।
ଲକ୍ଷ୍ମଣ ତ୍ରାହି ସୀତା ତ୍ରାହି ବୋଲିଣ, ଉଚ୍ଚ ସ୍ୱରେ ମୃଗ ଡାକିଲା।
ଲକ୍ଷ୍ମଣ ତ୍ରାହି ସୀତା ତ୍ରାହି ବଲିଣ, ଉଚ୍ଚ ସ୍ୱରେ ମୃଗ ଡାକିଲା। ମୃଗ ରୂପ ଛାଡ଼ି ଅନ୍ୟ ରୂପ ଧରି, ମୃଗ ରୂପ ଛାଡ଼ି ଅନ୍ୟ ରୂପ ଧରି, ରାମ ପାଦରେ ସେ ପଶିଲା।
ବେଶ, ଏହିବାରେ ଲଙ୍କାପତି ଦଶାନନର ମନୋରଥ ପୂର୍ଣ୍ଣ। ଭଗ୍ନୀ ଅବସ୍ଥା ଅବଲୋକନ କରି ମାରୀଚ ରାକ୍ଷସକୁ ସୁସଜ୍ଜିତ କରି ପଠାଇଥିଲି ମୁହିଁ। ସେ ତାର କର୍ତ୍ତବ୍ୟ କାର୍ଯ୍ୟ ଦ୍ୱାରା ରାମଚନ୍ଦ୍ରଙ୍କୁ ଭୁଲାଇ ନେଇ ମହା ଅରଣ୍ୟ ମଧ୍ୟକୁ ଛୁଟି ଯାଉଅଛି। ଏହି ତ ତାର ବିକୃତ କଣ୍ଠସ୍ୱର। ଉଚ୍ଚ କଣ୍ଠରେ ଡାକୁଅଛି, ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ। ବୋଧହୁଏ ଲକ୍ଷ୍ମଣ ବି ଅଳ୍ପ କ୍ଷଣ ମଧ୍ୟ ଛୁଟି ଚାଲିଯିବେ। ପୂର୍ଣ୍ଣ କୁଟୀରରେ ରହିବେ ଏକାକୀ ଜନକ ନନ୍ଦିନୀ ସୀତା। ଶୁଣୁଛି ସେଇ ମହାରୂପବତୀ, ତାର ସୌନ୍ଦର୍ଯ୍ୟ ତୁଳନାରେ ଏକ ମନ୍ଦୋଦରୀ କାହିଁକି, ହରପ୍ରିୟା ଗୌରୀ ମଧ୍ୟ ତାଠାରେ ପଦକ୍ଷେପ ଭଜନ। ଏପରି ନାରୀ ରତ୍ନକୁ ନ ଭୋଗି ଛାଡ଼ିବି ନାହିଁ। ନେବି, ବଳ ପ୍ରୟୋଗ କରିନେବି। ଯେଉଁ ରାବଣର ଭୁଜ ବିକ୍ରମରେ ଏକ ସହସ୍ରାକ୍ଷ କାହିଁ, 33 କୋଟି ଦେବବୃନ୍ଦ ନୃତ୍ୟବତ, ତୁ ସାମାନ୍ୟ ନର ଆଜି ତାର ଭଗ୍ନୀର ଲଜ୍ଜିତ କଲୁ। ଦେଖ ରାମଚନ୍ଦ୍ର, ଏହି ଅହଙ୍କାରୀ ବିନିମୟ ଲଙ୍କାପତି ଆଜି କି ଚକ୍ରାନ୍ତ କରିଛି। ଯାଏ ଏହିଠାରୁ ଏହି ବେଶ ଗୋପନ କରି ଯିବି ମୁହିଁ ଚିତ୍ରକୂଟ ପର୍ବତେ। ଦେଖିବି କି ରାମ ନାରୀ ସୀତା ମତେ ଦେଖି କିପରି ଲବ୍ଧ ନ ହେବ।